आज ही डाउनलोड करें और अपने पसंदीदा शोज का आनंद लें।
କିଛି କଥା ନାହିଁ ଉଷା ମ୍ୟାଡ଼ାମ, ଯାହା ଆପଣ ଚାହୁଁଛନ୍ତି ସବୁ ସେମିତି ହଉ। ତେବେ ମୁଁ କ'ଣ କହୁଥିଲି କି, ବଂଶୁ ଏବେ ବି ଏ ଘରର ବୋହୂ, ଆଉ ଲିଗାଲି ବି ଦେଖିବାକୁ ଗଲେ ସମ୍ଭବଙ୍କ ସ୍ତ୍ରୀ। ସେଥିପାଇଁ ଏ ଘରର ସବୁ କାମରେ ଯୋଗ ଦେବାର ଅଧିକାର ତାର ଅଛି। ସେଥିପାଇଁ ବଂଶୁ ବି ଏବେ ଗୋଟେ ଫୁଲମାଳ ଗୁନ୍ଥିବ, ଆଉ ତାପରେ ଆମେ ଦେଖିବା ଭଗବାନ କାହାର ଫୁଲମାଳକୁ ସ୍ୱୀକାର କରୁଛନ୍ତି। ଦେଖିଲୁ, ତୋ ହାତ ଦେଖିଲୁ ମତେ। ତୋ ହାତରେ ଏ ଅଏଣ୍ଟମେଣ୍ଟ କେମିତି ଲାଗିଲା? କୋଉଠୁ ଆଣିଲୁ ତୁ? କିଏ ଲଗେଇଦେଲା? ବଂଶୁ, ମୁଁ ତତେ କିଛି ପଚାରୁଛି ପରା, କିଛି କହୁନୁ କାହିଁକି? ଉଷା ମ୍ୟାଡ଼ାମ ତ କେବେ ବି ତୋ ହାତରେ ଅଏଣ୍ଟମେଣ୍ଟ ଲଗେଇ ନଥିବେ। କିଏ ଲଗେଇଲା ମତେ ସତ କହିବୁ କି? ସମ୍ଭବ। ଦେଖିଲୁ ତ ବଂଶୁ, ମୁଁ ଯାହା ଭାବୁଥିଲି ସେଟା ଭୁଲ ନୁହଁରେ ମା। ମୁଁ ଜାଣିଥିଲି ଆଉ ତତେ ବି କହିଥିଲି, ସମ୍ଭବ ତତେ କେବେ ବି ଭୁଲି ପାରିବେନି। ତତେ ଛାଡ଼ି ସେ ଆଉ କାହା ହାତ ଧରିବା କଥା ଚିନ୍ତା ବି କରିବେନି। ମୁଁ ଯାହା ଭାବୁଛି ଏବେ ତୁ ସେ କଥାଟା ବୁଝି ସାରିଥିବୁ। ନାଇଁ ମାମା, ସେମିତି କିଛି ବି ନାହିଁ। ସେ କହିଲେ କି ଏସବୁ ହେଉଛି ତାଙ୍କ କର୍ତ୍ତବ୍ୟ, ସେଇଥିପାଇଁ ସେ ମୋ ହାତରେ ଅଏଣ୍ଟମେଣ୍ଟ ଲଗେଇଦେଲେ। ନହେଲେ ତମେ ଯେମିତି କହୁଛ ସେମିତି କିଛି ବି ନାହିଁ। ଏ କଥାଟା ସିନା ତତେ ସେ ମୁହଁରେ କହିଛନ୍ତି, କିନ୍ତୁ ଏଇଟା ତାଙ୍କ ମନର କଥା ନୁହଁ। ତୋ ହାତରେ ଗରମ ଖେଚୁଡ଼ି ପଡ଼ିଗଲା ପରେ ସେ କେତେ ବ୍ୟସ୍ତ ହେଇପଡ଼ିଲେ ସେଟା ମୁଁ ନିଜେ ଦେଖିଲି। ଆଉ ତତେ ନେଇ ତାଙ୍କ ମନରେ କ'ଣ ଅଛି ସେଇଟା ବି ବୁଝିଗଲି। ତୋଠୁ ମୋ ବୟସ ଆଉ ଅଭିଜ୍ଞତା ବହୁତ ବେଶୀ ରେ ମା। ଏ ଦୁନିଆକୁ ତୋଠୁ ମୁଁ ବେଶୀ ଦେଖିଛି। ସେଥିପାଇଁ ଭଲ ପାଇବା କ'ଣ ଆଉ ସାଧାରଣ କର୍ତ୍ତବ୍ୟ କ'ଣ ସେଇଟା ମୁଁ ଭଲ ଭାବରେ ବୁଝିଛି। ହଉ, ଏବେ ସେସବୁ କଥା ଛାଡ଼। କ୍ଷୀରିରେ ତ ଏବେ ଡ୍ରାଇ ଫ୍ରୁଟ୍ସ ପଡ଼ିବ। ତୁ ଟିକେ ଦେଲୁ ସେଠୁ ଡ୍ରାଇ ଫ୍ରୁଟ୍ସ ଆଣି ମୋତେ ଦେଲୁ, ଯା। ଆଣୁଛି ମାମା। ମାମା, ଏଠି ତ କିଛି ବି ଡ୍ରାଇ ଫ୍ରୁଟ୍ସ ନାହିଁ। ହଉ ତାହେଲେ ତୁ ଏଠି ଥା, ମୁଁ ଯାଇକି ଭିତରେ ଦେଖେ, ଭିତରେ ଯଦି ଥିବ ନେଇ ଆସିବି। ନାଇଁ ମାମା ଥାଉ, ତମର ଯିବା ଦରକାର ନାହିଁ, ମୁଁ ଯାଉଛି ନେଇ ଆସିବି। ନାଇଁ ବଂଶୁ, ତୁ ଏଠି ଥା, ମୁଁ ଯାଇକି ଆଣୁଛି। ଏଠି ଏସବୁ କ'ଣ ଚାଲିଛି?
ମ୍ୟାଡ଼ାମ୍, ରସିରେ ପ୍ୟାକେଟ୍ ବାନ୍ଧିଦେଲି, ଏଥର ଆପଣ ଉପରକୁ ଟାଣନ୍ତୁ।
ରୁହ। ଏଠି ଏବେ ଯୋଉ ରସିରେ ଗୋଟେ ପ୍ୟାକେଟ୍ ବାନ୍ଧିକି ତମେ ଉପରକୁ ପଠେଇଲ, କ'ଣ ଥିଲା? ମାନେ ସେଟା କୋଉଠିକି ପଠେଇଲ ଆଉ କ'ଣ ପାଇଁ? ସେ ପ୍ୟାକେଟରେ କ'ଣ ଥିଲା?
ଖାଇବା ଅର୍ଡ଼ର ଥିଲା ମ୍ୟାଡ଼ାମ୍। ଯିଏ ଅର୍ଡ଼ର କରିଥିଲେ ତାଙ୍କ ପାଖକୁ ନେଇକି ଆସିଥିଲି, ସେଥିପାଇଁ ରସିରେ ଖାଇବା ପ୍ୟାକେଟ୍ ବାନ୍ଧିକି ତାଙ୍କୁ ଦେବା ପାଇଁ ମୋତେ କହିଥିଲେ।
ଆଚ୍ଛା, ଯିଏ ଖାଇବା ଅର୍ଡ଼ର କରିଥିଲେ ତାଙ୍କ ନାଁଟା ତ ତମେ ନିଶ୍ଚୟ ଜାଣିଥିବ, ମୋତେ ସେ ନାଁଟା ଟିକେ କହିବ?
ତାଙ୍କ ନାଁଟା ଶିଳ୍ପା, ଶିଳ୍ପା ସାମନ୍ତରାୟ। ଆଚ୍ଛା, ମୁଁ ଏବେ ଆସିପାରିବି ମ୍ୟାଡ଼ାମ୍?
ହଁ, ତମେ ଆସିପାର। ଶିଳ୍ପା ସାମନ୍ତରାୟ, ଏଇଟା ହେଉଛି ତାହେଲେ ତମର ନିର୍ଜଳା ଉପବାସ। ସମ୍ଭବଙ୍କ ପାଇଁ ମାନସିକ କରି ନିର୍ଜଳା ଉପବାସ କରି ତମେ ତାହେଲେ ଏମିତି ସବୁ ଲୁଚେଇ ଲୁଚେଇ ଖାଇବା ମଗେଇ ଖାଉଛ?
ସବୁ ଯୋଗାଡ଼ ସରିଲା ନା? ଖାଲି ଯାହା ପୁରୋହିତ ଆସିଲେ ପୂଜା ଆରମ୍ଭ ହବ।
ବଂଶୁ, ଏ ଭୋଗକୁ ବି ତ ନେଇକି ଠାକୁରଙ୍କ ପାଖରେ ରଖିବାକୁ ହବ ନା?
ହଁ, ବଂଶୁ, ତୁ ଭୋଗ ଆଣିକି ଏଇଠି ଠାକୁରଙ୍କ ପାଖରେ ରଖିଦେ।
ସେଇଠି ରହ। ଦେ ଭୋଗ ଥାଳି ଦେ, ମୁଁ ନେଇକି ଯିବି। ଦେ।
ପୁରୋହିତ ତ ଆସିଗଲେଣି। ଆସନ୍ତୁ ପୁରୋହିତ।
ଏବେ ମୁଁ ପୂଜା କାମ ଆରମ୍ଭ କରିବି। ଫୁଲମାଳ ଗୁନ୍ଥା ହେଇଥିବ। ଠାକୁରଙ୍କୁ ଫୁଲମାଳ ପିନ୍ଧାଇବା ପରେ ଘରେ ଜନ୍ମାଷ୍ଟମୀ ପୂଜା ଆରମ୍ଭ ହେବ। ଦିଅନ୍ତୁ, ଶୀଘ୍ର ଫୁଲମାଳ ମୋତେ ଦିଅନ୍ତୁ।
ପୁରୋହିତ, ଫୁଲମାଳ ତ ଗୁନ୍ଥା ହେଇନି।
ସେଟା କଲେନି କେମିତି? ପୂଜାର ସମୟ ଗଡ଼ି ଯାଉଛି। ଫୁଲମାଳ ନହେଲେ ପୂଜା ହବ କେମିତି?
ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ଫୁଲମାଳ ଗୁନ୍ଥିକି ନେଇ ଆସୁଛି।
କିଛି ଦରକାର ନାହିଁ ତୋର ଫୁଲମାଳା ଗୁନ୍ଥିବା, କିଛି ଦରକାର ନାହିଁ। ଶିଳ୍ପା ହେଉଛି ଏ ଘରର ଭାବି ବୋହୂ, ସିଏ ଠାକୁରଙ୍କ ପାଇଁ ଫୁଲମାଳା ଗୁନ୍ଥିବ।
ଆଗେ ମୋତେ ଏମାନେ ମାନସିକ କରି ଉପବାସ କରିବାକୁ କହିଲେ, ମୁଁ କିନ୍ତୁ ସମସ୍ତଙ୍କ ଅଜାଣତରେ ଖାଇବା ମଗେଇ ଖାଇଦେଲି। ଏ ପ୍ରୋବ୍ଲେମଟା ତ ସଲ୍ଭ ହେଇଗଲା। ଏବେ ପୁଣି ଆଉ ଗୋଟେ ପ୍ରୋବ୍ଲେମ ଆସିଗଲା। କ'ଣ ନା ମୋତେ ଫୁଲ ଗୁନ୍ଥିବାକୁ ପଡ଼ିବ।
କିଛି କଥା ନାହିଁ ଓଷା ମ୍ୟାଡ଼ାମ, ଯାହା ଆପଣ ଚାହୁଁଛନ୍ତି ସବୁ ସେମିତି ହଉ। ତେବେ ମୁଁ କ'ଣ କହୁଥିଲି କି, ବଂଶୁ ଏବେ ବି ଏ ଘରର ବୋହୂ, ଆଉ ଲିଗାଲି ବି ଦେଖିବାକୁ ଗଲେ ସମ୍ଭବଙ୍କ ସ୍ତ୍ରୀ। ସେଥିପାଇଁ ଏ ଘରର ସବୁ କାମରେ ଯୋଗ ଦେବାର ଅଧିକାର ତାର ଅଛି। ସେଥିପାଇଁ ବଂଶୁ ବି ଏବେ ଗୋଟେ ଫୁଲମାଳ ଗୁନ୍ଥିବ, ଆଉ ତାପରେ ଆମେ ଦେଖିବା ଭଗବାନ କାହାର ଫୁଲମାଳକୁ ସ୍ୱୀକାର କରୁଛନ୍ତି। ସବୁକିଛି ତାଙ୍କର ଇଚ୍ଛା ହିସାବରେ ହୁଏ, କାହିଁକି ନା ଆମେ ସିନା ସବୁ ଭାବନ୍ତି କୁହନ୍ତି, କିନ୍ତୁ ଶେଷ ନିଷ୍ପତ୍ତି ତ ପ୍ରଭୁ ନିଅନ୍ତି ନା। ସବୁକିଛି ତାଙ୍କ ଇଚ୍ଛା ହିସାବରେ ହୁଏ।
ଏବେ ଯାଆନ୍ତୁ, ଶୀଘ୍ର ଫୁଲମାଳ ଗୁନ୍ଥିକି ଆଣନ୍ତୁ।
ଶିଳ୍ପା, ଆମ ସାଙ୍ଗରେ।
ବଂଶୁ, ତୁ ଆମ ସାଙ୍ଗରେ।